ଯାଉଛି, ପଛ କମ୍ପାର୍ଟମେଣ୍ଟ ଗୁଡାକ ଦେଖିବି।
ବାପା, ମୋ କଥା ଟିକେ ଶୁଣନ୍ତୁ। ପ୍ରତିଦିନ ଷ୍ଟେସନ ଆସି ଟ୍ରେନରେ ଏମିତି କେତେ ଦିନ ଆଉ ଖୋଜିବେ? ଖୋଜିଲେ ଲାଭ ବା କଣ ମିଳିବ?
ଆରେ ମା, ମୁଁ ବୁଝିପାରୁନି, ମୋର ସବୁ କଥାରେ ତୁ ଏମିତି ପ୍ରତିବାଦ କରୁଛୁ କାହିଁକି? ଶୁଣ, ମୋ ମନ କହୁଛି ଗୌତମ ଯୋଉ ଟ୍ରେନରେ କଲିକତା ଯାଇଥିଲା, ସେଇ ଟ୍ରେନରେ ସେ ନିଶ୍ଚୟ ଦିନେ ନା ଦିନେ ଫେରି ଆସିବ।
ବାପା, ଆପଣ ବୁଝୁନାହାନ୍ତି କାହିଁକି?
ମତେ ତୁ କିଛି ବୁଝିବା ଦରକାର ନାହିଁ। ମୁଁ ତତେ ଯାହା କହୁଛି ତୁ ସେୟା କର। ଯା ମା, ତୁ ସେଇପଟେ ଆଗ କମ୍ପାର୍ଟମେଣ୍ଟ ଗୁଡାକ ଦେଖ, ମୁଁ ଏଇପଟେ ଯାଉଛି ପଛ କମ୍ପାର୍ଟମେଣ୍ଟ ଗୁଡାକ।
ସାର୍, ଗୋଟେ ଲୋକ ଚୋରି ଦେଖିଛନ୍ତି? ସେ ମୋ ବ୍ୟାଗ ଆଉ ମୋବାଇଲକୁ ଚୋରି କରିଦେଇଛି।
ହଁ, ଦେଖିଛି।
କୁଆଡ଼େ ଗଲା ସେ ଲୋକଟା?
କୁଆଡ଼େ ଯାଇନି, ଏଇଠି ଅଛି, ମୋର ସାମ୍ନାରେ ଠିଆ ହେଇଛି।
ଆପଣଙ୍କ ସାମ୍ନାରେ କାହିଁ କହୁନି?
ସେ ମୋବାଇଲ ଚୋର ଜଣେ କହୁଛ ତମେ, ତମେ ଗୌତମ, ତମେ।
ଆପଣ କାହା କଣ କହୁଛନ୍ତି?
ମୁଁ ତମକୁ କହୁଛି ଗୌତମ, ତମକୁ ହିଁ କହୁଛି।
ଆପଣ ମୁଣ୍ଡ ଠିକ ଅଛି ତ ଆଜ୍ଞା?
ଦେଖିଲୁ ତ ମା, ତୋ ବାପାର ଅନୁମାନକୁ ତୁ ଦେଖିପାରିଲୁ ତ?
ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି?
ମ୍ୟାଡ଼ାମ, ଗୌତମ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ଗୌତମ, ଷ୍ଟପ୍ ଦେର୍। ମତେ ଯେମିତି ଲାଗୁଛି ତମେ ମତେ ବାରମ୍ବାର ଫାଙ୍କି ଦେବା ପାଇଁ କାହାର ଆଡ଼ ଖାଇଛ।
ଆପଣ ମତେ ବିଶ୍ୱାସ କରନ୍ତୁ।
କଣ ବିଶ୍ୱାସ କରିବି? ବାରମ୍ବାର ମନା କରିସାରିଲା ପରେ ବି ତମେ ଖେଳିବା ପାଇଁ କଲିକତା ଚାଲିଗଲ। ଗଲାବେଳେ କଣ ପଦୁଟେ କହିଦେଲି ଯେ ଆଉ ଆସିବାକୁ ନାଁ ଧରିଲନି।
ବାପା, ଚାଲନ୍ତୁ, ଘରକୁ ଯିବା ଚାଲନ୍ତୁ।
Silence baby, silence. ବିଳମ୍ବ ବୁଦ୍ଧିମାନର କାମ ନୁହଁ। ବିଳମ୍ବ କରି ତୋ ବାପା ରିଟାୟାର୍ଡ ପ୍ରଫେସର ଜୟପ୍ରକାଶ ତା ଜୀବନରେ ଅନେକ ଥର ହାରିଯାଇଛି। ଏଣୁ ମୁଁ ନିଷ୍ପତ୍ତି ନେଇଛି, ଏଇ 3 ଦିନ ଭିତରେ ତମ ଦି ଜଣଙ୍କର ବାହାଘରଟା ସାରିଦେବି।
ବାହାଘର? ଆପଣ ମୁଣ୍ଡ ଠିକ ଅଛି ଆଜ୍ଞା?
ଦେଖ ଗୌତମ, ତମେ ଆଜି ନହେଲେ ବି କାଲି ମୋର ଷ୍ଟୁଡେଣ୍ଟ ଥିଲ। ତମ ଉପରେ ମୋର ଅଧିକାର ଅଛି, ଭରସା ଅଛି, ବିଶ୍ୱାସ ଅଛି। ମୁଁ ଭଲ ଭାବରେ ଜାଣେ ତମେ କେବେ ମୋ ଭରସାରୁ ବାହାରି ଯିବନି। This is my order.
ବାପା, ବାପା।
ମ୍ୟାଡ଼ାମ, ଏଠି କି ବାହାର ଚାଲିଛି? ଗୌତମ କିଏ?
ଗୌତମ ଯିଏ ହୁଅନ୍ତୁ ନା କାହିଁକି, ସିଏ ଆଉ ଏ ଦୁନିଆରେ ନାହାନ୍ତି।
ମାନେ?
ଗୌତମ ବାପା ମା ଛେଉଣ୍ଡ ଗରିବ ପିଲାଟି। ବାପା ତାକୁ ପାଖରେ ରଖି ପାଠ ପଢଉଥିଲେ। ତାକୁ ମୋ ସହିତ ବାହା ଦେବା ପାଇଁ ଅନେକ ଆଶା କରିଥିଲେ। ଦିନେ କାଲକାଟା ଖେଳିବାକୁ ଯାଇ ଗୌତମ ଆଉ ଫେରିଲେନି। କେହି ତାକୁ ମର୍ଡର କରି ଗଙ୍ଗାରେ ଫିଙ୍ଗିଦେଲା। ସେଇଦିନଠୁ ମୋ ବାପା ରିଟାୟାର୍ଡ ପ୍ରଫେସର ଜୟପ୍ରକାଶ ଏକ ପ୍ରକାର ଅର୍ଦ୍ଧ ପାଗଳ ହେଇଯାଇଛନ୍ତି। ଗୌତମର ମୃତ୍ୟୁକୁ ସେ ସ୍ୱୀକାର କରିବାକୁ ରାଜି ନୁହନ୍ତି।
କିନ୍ତୁ ଆପଣଙ୍କ ବାପା ମତେ ଗୌତମ କହିବାର କାରଣ କଣ?
ଗୌତମ ଦେଖିବା ଅନ୍ତତଃ କେଇଟା ଦିନ ପାଇଁ ବାପା ମୋର ଭଲ ହେଇଗଲେ ଆପଣ ଚାଲିଯିବେ। ମୁଁ ଆଉ ଆପଣଙ୍କୁ ଅଟକେଇବିନି। ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ମୋ ପାଗଳ ବାପାକୁ ଆପଣ ମତେ ଭିକ୍ଷା ଦିଅନ୍ତୁ ଆଜ୍ଞା। ମୋ ପାଗଳ ବାପାକୁ ଆପଣ ମତେ ଭିକ୍ଷା ଦିଅନ୍ତୁ।
କିନ୍ତୁ ଆପଣଙ୍କ ବାପା ଯୋଉ ବାହାଘର କଥା କହିଦେଇଗଲେ।
ବାହାଘର?
ହଁ।
ସେ ବାହାଘରକୁ ଆପଣ ଗୋଟେ କଣ୍ଢେଇ ବାହାଘର ବୋଲି ଧରି ନିଅନ୍ତୁ। ମୋ ବାପାଙ୍କୁ ଭଲ କରିବା ପାଇଁ ମୁଁ ମିଛି ମିଛିକା ବୋହୂ ସାଜିବି, ମିଛି ମିଛିକା ବେଦୀରେ ବସି ମିଛି ମିଛିକା ମଥାରେ ସିନ୍ଦୁର ପିନ୍ଧିବି।
ଆଉ ତାପରେ?
ବାପା ଟିକେ ସୁସ୍ଥ ହେଇଗଲେ ଆପଣ ଚାଲିଯିବେ। ମୋ ସିନ୍ଦୁର ପାଇଁ ମୁଁ ଆପଣଙ୍କୁ କେବେ ବି ଦାୟୀ କରିବିନି। କୁହନ୍ତୁ, ମୋ ଭିକ୍ଷା ଥାଳ କଣ ଖାଲି ରହିଯିବ? କୁହନ୍ତୁ ଆଜ୍ଞା, ମୋ ଭିକ୍ଷା ଥାଳ କଣ ଖାଲି ରହିଯିବ?
ମ୍ୟାଡ଼ାମ, ଜୀବନର ରାଜରାସ୍ତାରେ ବାଟ ଚାଲୁ ଚାଲୁ ବେଳେ ବେଳେ ଏମିତି ଲୋକଙ୍କ ସହିତ ଦେଖା ହେଇଯାଏ, ନା ତାଙ୍କୁ ନିଜର କରି ହୁଏ ନା ତାଙ୍କୁ ଭୁଲି ହୁଏ।
ଜାଣିନି ମ୍ୟାଡ଼ାମ, ମୁଁ ଯୋଉ ସମୁଦ୍ରକୁ ଡେଇଁବାକୁ ଯାଉଛି ତା ଢେଉ ମତେ କୂଳରେ ଛାଡ଼ିବ ନା ତା ଭିତରକୁ ଟାଣି ନେଇଯିବ। ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଉଛି ମୁଁ। କହିପାରିବିନି ମୁକ୍ତିର ମାର୍ଗ ମୋର କେତେ ଦୂର। ତଥାପି ମୁଁ କରୁଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ବାବୁ,
ମିଛ ଏ ଦୁନିଆ, ମିଛ ଏ ସମ୍ପର୍କ, ମନ ଦିଆ ମିଛ। ଖସଡ଼ା ବାଟରେ ପାଦ ଖସିଗଲେ ଜୀବନଟା ଲାଗେ ତୁଚ୍ଛ।
ଏ ମା, ପିଠା ଗୁଡ଼ା ସେଠି ରଖିଦେଲୁ କାହିଁକି? ଯା ଖାଇଦବୁ ଯା।
ମତେ ଭୋକ ନାହିଁ ବାପା।
କାଲି ରାତିରେ କଣ ମୁଠାଏ ଖାଇଦେଲୁ, କହୁଛୁ କଣ ମତେ ଭୋକ ନାହିଁ।
ତମେ ବି ତ କାଲି ସକାଳେ କଣ ଦିଟା ଖାଇଥିଲ, ତାହେଲେ ତମେ ଖାଉନ କାହିଁକି?
ଓ ହେଲା ମା, ଆ ସାଙ୍ଗ ହେଇ ଖାଇଦବା।
ମୁଁ କହିଦଉଛି, ମୁଁ ଏ ଘରେ ପଢୁଆ। ରାଉରକେଲାରେ ଫେରି ମୁଁ ଆଗ ପିଠା ଖାଇଲେ ତାପରେ ଯାଇ ଯିଏ ଖାଇବ।
ଭାବୁଛନ୍ତି କଣ? ପିଠା ଦିଟା ଖାଇ ଦିଅନ୍ତୁ ନା।
ନାଇଁରେ ମା, ଆଜି ଏତେ ବଡ଼ ଦିନଟାରେ ମୋ ପୁଅ ଘରେ ନାହିଁ, କୋଉଠି ଯାଇ କଣ କରୁଥିବ? ଖଣ୍ଡେ ପିଠା ତା ପେଟକୁ ଯାଇନଥିବ। ଏ ପିଠା ଗୁଡ଼ା ମୋ ପେଟକୁ କେମିତି ଯିବ ରେ ମା?
ବାପା, ମୁଁ କଣ କହୁଥିଲି କି ଇଣ୍ଟରଭ୍ୟୁ ତାରିଖଟା କାଳେ ଘୁଞ୍ଚି ଯାଇଥିବ।
ଇଣ୍ଟରଭ୍ୟୁ ତାରିଖ ଘୁଞ୍ଚି ଯାଇଥିଲେ ଅଭି ତ ଫୋନ କରିପାରିଥାନ୍ତା। ଏ ମା, ଭାଇ ପାଖକୁ ଟିକେ ଫୋନ ଲଗେଇଲୁ।
କାଲିଠୁ ପ୍ରତି 10 ମିନିଟକୁ ଥରେ ମୁଁ ଫୋନ କରୁଛି, ହେଲେ ସେଇ ଗୋଟାଏ ରିପ୍ଲାଏ, ସୁଇଚ୍ ଅଫ୍।
ଆରେ ମା, ଆଉ ଥରେ ଫୋନ ଲଗା, ଦେଖିବୁ ତା ମୋବାଇଲ ସୁଇଚ୍ ଖୋଲି ଯାଇଥିବ। ଲଗା, ଆଉ ଥରେ ଫୋନ ଲଗା।
ନା, ସେ ସୁଇଚ୍ ଅଫ୍। ମନା କରୁଛି, ମନା କରୁଛି, ଆମର ଚାକିରି ଦରକାର ନାହିଁ। ହେଲେ ଏ ଘରେ ମୋ କଥା ଶୁଣୁଛି କିଏ?
ଅନୁ, ତମ ବାପା କଣ ଏମିତି ସବୁ କହୁଛ?
ହଁ କହୁଛି, ତମମାନଙ୍କର ଯାହାର ଯାହା ଇଚ୍ଛା ହଉଛି ତମମାନେ କରିଯାଅ, ମୋର କାହାକୁ କିଛି ବି କହିବାର ନାହିଁ। ହେଲେ ମୁଁ କହିଦଉଛି, ମୋ ଭାଇର ଯଦି କିଛି ହେଇଯାଏ ନା, ତାହେଲେ ମୁଁ
ଏ ମା, ଆରେ ଶୁଣିଲା। ନାଇଁ ରେ ମା, ମତେ ଆଜି ରାଉରକେଲା ଯିବାକୁ ହବ।
କଣ କହିଲେ ବାପା? ଆପଣ ରାଉରକେଲା ଯିବେ? ହେଲେ ବାପା, ଏତେ ବଡ଼ ସହରରେ ଆପଣ କଣ ତାକୁ ଖୋଜି ପାଇବେ?
ଆରେ ଯେତେ ବଡ ସହର ହଉନା କାହିଁକି, ମୁଁ ଖୋଜି ଖୋଜି ମୋ ପୁଅକୁ ନିଶ୍ଚୟ ଧରି ଆଣିବି। ଏ ମା, ତୁ ଗୋଟେ କାମ, ଯା ମୋ ଜାମାଟା ନେଇ ଆସିବୁ।
ନାଇଁ ବାପା, ଏ ବୟସରେ ରାଉରକେଲା ଯିବା ଜମା ବି ଠିକ କଥା ନୁହଁ।
ଜମା ସେମିତି କହନା, ମୁଁ ଯାହା କହୁଛି ମୋ କଥା ମାନ। ଯା ମୋ ଜାମାଟା ନେଇ ଆସିବୁ ମା, ଯା। ଆରେ ଯା। ଏ ବୋହୂ, ପିଠା ଦିଟା ବି ବାନ୍ଧିଦେବୁ, ପୁଅ ଦେଖା ହେଲେ ତାକୁ ଦେବି, ସେ ଖାଇଦବ। ଯିବି ବୋଲି ସିନା ବାହାରିଛି, ହେଲେ ପାଖରେ ଟଙ୍କା ପଇସା କିଛି ନାହିଁ। ଏତେ ବାଟ ଖାଲି ହାତରେ ଯିବି କେମିତି? ହଠାତ୍ ଏ ସମୟରେ କାହାକୁ ମାଗିଲେ କିଏ ବା ଦବ? ହେ ଜଗନ୍ନାଥ, କାହିଁକି ମତେ ତମେ ଏମିତି ହନ୍ତସନ୍ତ କରୁଛ? କୋଉଠି ଲୁଚେଇ ରଖିଛୁ ମୋ ପୁଅକୁ, ତୁ ଫେରେଇ ଦେ କାଳିଆ, ମୋ ପୁଅକୁ ତୁ ଫେରେଇ ଦେ।
ବାପା, ଏ ନିଅନ୍ତୁ ବାପା।
ମୁଁ କଣ କହୁଥିଲି କି, ତୋ ପାଖରେ କିଛି ଟଙ୍କା ଅଛି କି?
ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି ବାପା?
ମୋ ପାଖରେ ଫୁଟା କଉଡ଼ିଟେ ବି ନାହିଁ।
ଏତେ ବାଟ ଖାଲି ହାତରେ ଯିବି କେମିତି? ଏକଥା ଭାବିଲା ବେଳକୁ ମୋ ମୁଣ୍ଡରେ କିଛି ପଶୁନି ରେ ମା, କିଛି ପଶୁନି।
ଏ ନିଅନ୍ତୁ ବାପା, ଏକୁ ବିକ୍ରି କରି ଆପଣ ତାଙ୍କୁ ଖୋଜିବା ପାଇଁ ରାଉରକେଲା ଯିବେ। ନିଅନ୍ତୁ
ଏ ମା, ଆଜି ଗୁରୁବାରଟାରେ ତୋ ହାତରୁ ସୁନା ଶଙ୍ଖା ଖୋଲି ମତେ ଦଉଛୁ କେମିତି ରେ ମା?
ବାପା।
ଏଇଟା ତ ଧର୍ମରାଜ ଯୁଧିଷ୍ଠିର ମାନବ ରୂପରେ ସ୍ୱର୍ଗରୁ ତଳକୁ ଓହ୍ଲେଇ ଆସିଛି। ଆଉ ଏଇ, କେମିତି ଆସିଲୁ ବେ? ଟ୍ରେନରେ ଆସିଲୁ ନା ଫ୍ଲାଇଟରେ ଆସିଲୁ?
ଟ୍ରେନ ଆସିଛି ବାବୁ।
ରେଳରେ ଆଇଛୁ?
ହଁ।
ଆଁ? କଣ କହୁଥିଲୁ ବେ? ତୁ ମୋ ବାପା? ଆଁ? ତୁ ମତେ ଜନ୍ମ ଦେଇଛୁ?
ଶକୁନ, ମଣିଷ ମନରେ ରାଗଟା ଗୋଟାଏ ଏମିତି ଜିନିଷ, ସେ ଯେତେବେଳେ ଆସେ ଏକା ଆସେ, କିନ୍ତୁ ଯେତେବେଳେ ଯାଏ ସବୁ ସୁଖ ଶାନ୍ତି କି ସାଙ୍ଗରୁ ନେଇ ଚାଲିଯାଏ। ଏ ବାବୁକୁ ସରି କୁହ, କୁହ କହୁଛି।
What uncle, ମାନେ ମୁଁ ଗୋଟେ ମୌସଲି ମଳିମୁଣ୍ଡିଆ ବୁଢାକୁ ସରି କହିବି? No, no, it is quite impossible.
ଶୁଣ ଶକୁନ, ପ୍ରତ୍ୟେକ ମଣିଷର ଗନ୍ତବ୍ୟ ସ୍ଥଳ ଯାହାର ଯୋଉଠିକି ହେଇଥାଉ ନା କାହିଁକି, ପ୍ରତ୍ୟେକ ମଣିଷ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ତାକୁ ରାସ୍ତାଟିଏ ଦରକାର, ଆଉ ସେ ରାସ୍ତାଟା ସମସ୍ତଙ୍କ ପାଇଁ ସମାନ। ଜଣେ ଏସି ରୁମରେ ବସି ମଟନ ବିରିୟାନୀ।